का क्या कहना।
ଓମ୍ ଶାନ୍ତି। 15 ଅକ୍ଟୋବର 23ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18/1/96ର ଟପିକ୍ ସଦା ସମର୍ଥ ରହିବାର ସହଜ ବିଧି। ଶୁଭଚିନ୍ତନ କର ଓ ଶୁଭଚିନ୍ତକ ହୁଅ। ଆଜି ହେଉଛି ସ୍ନେହ ସମ୍ପନ୍ନ ସ୍ମୃତି ଦିବସ। ଚାରିଆଡ଼ର ପିଲାମାନଙ୍କର ସ୍ନେହର ଶବ୍ଦ ତଥା ଦିଲର ଶବ୍ଦ ବାବାଙ୍କ ନିକଟରେ ପହଞ୍ଚି ଯାଇଛି। ଏହି ସ୍ନେହ ହେଉଛି ସୁଖ ସ୍ୱରୂପ ସ୍ନେହ। ବାପଦାଦା ଏହି ଦିବସକୁ ସ୍ମୃତି ଦିବସ ସହିତ ସମର୍ଥି ଦିବସ ମଧ୍ୟ କହୁଛନ୍ତି, କାହିଁକି ନା ଏହି ଧନ ବ୍ରହ୍ମା ବାବା ନିଜର ସାକାର ସ୍ୱରୂପରେ ସର୍ବକାର୍ଯ୍ୟ କରିବାର ସାମର୍ଥ୍ୟ ଅର୍ଥାତ୍ ଶକ୍ତି ସାକାର ରୂପରେ ପିଲାମାନଙ୍କୁ ଅର୍ପଣ କରିଛନ୍ତି। ଏହି ଦିବସକୁ ସନ୍ ସୋଚ୍ ଫାଦର ଅର୍ଥାତ୍ ପୁତ୍ର ଦ୍ୱାରା ପିତା ପ୍ରତ୍ୟକ୍ଷ ହେବାର ବରଦାନର ଦିନଗୁଡ଼ିକ କୁହାଯାଉଛି। ବ୍ରହ୍ମା ବାବା ସାକାର ରୂପରେ ପିଲାମାନଙ୍କ ଆଗରେ ରଖିଥିଲେ ଏବଂ ଫରିସ୍ତା ରୂପରେ ନିଜେ ପିଲାମାନଙ୍କର ଏବଂ ବିଶ୍ୱର ସେବା ଆରମ୍ଭ କରିଥିଲେ। ତେଣୁ ଏହି 18 ଜାନୁଆରୀ ଦିନଟି ବ୍ରହ୍ମା ବାବାଙ୍କର ସମ୍ପୂର୍ଣ୍ଣ ନଷ୍ଟ ମହାସ୍ମୃତି ସ୍ୱରୂପ ହେବାର ଦିନ ହୋଇଗଲା। ଯେପରି ଗୀତା ଜ୍ଞାନର 18 ଅଧ୍ୟାୟର ସାରାଂଶ ହେଲା, ଭଗବାନ ଅର୍ଜୁନକୁ ନଷ୍ଟ ମହାସ୍ମୃତି ସ୍ୱରୂପ କରିଥିଲେ, ତେବେ ଏହା ମଧ୍ୟ 18 ଜାନୁଆରୀର ସ୍ମାରକୀ ଅଟେ, ଯାହାକି ବ୍ରହ୍ମା ବାବା ପିଲାମାନଙ୍କ ପ୍ରତି ଅତି ସ୍ନେହୀ ଥିଲେ। ପିଲାମାନେ ମଧ୍ୟ ଏହାର ଅନୁଭବୀ ଅଟନ୍ତି। ସର୍ବଦା ସେବା ଅର୍ଥେ ପିଲାମାନଙ୍କୁ କେତେ ମନେ ପକାଉଥିଲେ, ଅନୁଭବ ଅଛି ନା? ମୋହ ନଥିଲା, କିନ୍ତୁ ହୃଦୟର ସ୍ନେହ ଥିଲା। କାହିଁକି ନା ମୋହ ତାକୁ କୁହାଯାଏ ଯେଉଁଥିରେ ନିଜର ସ୍ୱାର୍ଥ ଥିବ। ତେବେ ବ୍ରହ୍ମା ବାବାଙ୍କର ନିଜର କୌଣସି ସ୍ୱାର୍ଥ ନଥିଲା, କିନ୍ତୁ ସେବା ଅର୍ଥେ ପିଲାମାନଙ୍କ ପ୍ରତି ଅତି ସ୍ନେହ ଥିଲା। ପୁଣି ବି ସାଥିରେ ରହୁଥିଲେ ମଧ୍ୟ, ପିଲାମାନଙ୍କୁ ନିଜ ସମ୍ମୁଖରେ ଦେଖୁଥିଲେ ମଧ୍ୟ ଦୈହିକ ରୂପରେ କାହାର ସ୍ମୃତି ବିଚଳିତ କରିନଥିଲା। ସେଥିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲେ। ସେଥିପାଇଁ କୁହାଯାଉଛି ନଷ୍ଟ ମହାସ୍ମୃତି ସ୍ୱରୂପ। କୌଣସି ପ୍ରକାରର ମୋରପଣିଆ ନଥିଲା, ଦେହର ସ୍ମୃତିଠାରୁ ମଧ୍ୟ ନଷ୍ଟ ମହା। ତେଣୁ ଏହି ଦିବସଟି ଏହିଭଳି ପିତାଙ୍କୁ ଅନୁକରଣ କରିବାର ଶିକ୍ଷା ଦେବାର ଦିବସ ହୋଇଗଲା। ଏହି ଅବ୍ୟକ୍ତ ଦିବସ ଦୁନିଆର ଅଜଣା ଆତ୍ମାମାନଙ୍କୁ ପରମାତ୍ମା କାର୍ଯ୍ୟ ପ୍ରତି ଜାଗ୍ରତ କରାଇବାର ଦିବସ ହେଲା। କାହିଁକି ନା ଅଧିକାଂଶ ଲୋକ ବ୍ରହ୍ମା ବାବାଙ୍କୁ ଦେଖି ଏହି କଥା ଭାବୁଥିଲେ ଯେ ଏମାନଙ୍କର ପରମାତ୍ମା ଏହି ବ୍ରହ୍ମା ବାବା ଅଟନ୍ତି। ଏହି ବ୍ରହ୍ମା କୁମାରୀମାନେ ବ୍ରହ୍ମାଙ୍କୁ ହିଁ ଭଗବାନ ଭାବୁଛନ୍ତି। ଓ ବ୍ରହ୍ମା ବାବା ଯେତେବେଳେ ସାକାରରେ ନିଜର ପାଠ ପରିବର୍ତ୍ତନ କଲେ, ସେତେବେଳେ ପୁଣି ଭାବିଲେ ଯେ ଏବେ ତ ବ୍ରହ୍ମା କୁମାରୀଙ୍କର ଭଗବାନ ଚାଲିଗଲେ ଏବଂ ଏମାନଙ୍କ କାର୍ଯ୍ୟ ଆଜି ନହେଲେ ବି କାଲି ନିଶ୍ଚିତ ସମାପ୍ତ ହୋଇଯିବ। କିନ୍ତୁ ତୁମେମାନେ ତ ଜାଣିଛ ଯେ ଏଇମାନଙ୍କର ନିର୍ଦ୍ଦେଶକର୍ତ୍ତା ସ୍ୱୟଂ ପରମାତ୍ମା ଅଟନ୍ତି, ଯିଏକି ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଉଥିଲେ, ଏବେ ମଧ୍ୟ କରାଉଛନ୍ତି ଏବଂ ଆଗକୁ ମଧ୍ୟ କରାଇବେ। ତେଣୁ ଏହା ପରମାତ୍ମାଙ୍କର କାର୍ଯ୍ୟ, କୌଣସି ବ୍ୟକ୍ତିର କାର୍ଯ୍ୟ ନୁହେଁ। ଏହି ପରିଚୟ ସେମାନଙ୍କୁ ବ୍ରହ୍ମା ବାବାଙ୍କର ସାକାର ପାଠ ପରିବର୍ତ୍ତନ ହେବା ପରେ ହିଁ ମିଳିଲା, ଯାହାକି ଏବେ ଭାବୁଛନ୍ତି ଏମାନଙ୍କୁ କୌଣସି ଶକ୍ତି ଚଳାଉଛି। ଏବେ ମଧ୍ୟ ବିଚରା ପରମାତ୍ମାକୁ ଜାଣିପାରୁନାହାନ୍ତି, ଭାବୁଛନ୍ତି କୌଣସି ଶକ୍ତି କାର୍ଯ୍ୟ କରାଉଛି। ତାହା କେଉଁ ଶକ୍ତି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଭାବୁଛନ୍ତି, କାରଣ ଶେଷରେ ତ ସବୁ ବୁଝିବେ ନିଶ୍ଚିନ୍ତ। ତେବେ ଏହା କାହାର କାର୍ଯ୍ୟ? ବ୍ରହ୍ମା ବାବାଙ୍କର ନା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମାଙ୍କର? କାହାର କାର୍ଯ୍ୟ? ଯେଉଁ ପିଲାମାନେ ସାକାର ବ୍ରହ୍ମାଙ୍କ ଅବ୍ୟକ୍ତ ହେବା ପରେ ଆସିଛନ୍ତି, ସେମାନେ ଭାବୁଛନ୍ତି ବ୍ରହ୍ମା ବାବା ନିଜର ପାଠ ଏତେ ଶୀଘ୍ର କାହିଁକି ଶେଷ କରିଦେଲେ? ଆମେ ତ ଟିକିଏ ଦେଖିଥାନ୍ତୁ ନା, ଆମେ ତ ମିଶିଥାନ୍ତୁ ନା, ଏହିଭଳି ଭାବୁଛନ୍ତି। କିନ୍ତୁ କଳ୍ପ ପୂର୍ବର ମଧ୍ୟ ଗାୟନ ରହିଛି ଯେ କୌରବ ସେନାର ନିମିତ୍ତ ହୋଇଥିବା ମହାବୀର ପିତାମହ ଭୀଷ୍ମଙ୍କର କଲ୍ୟାଣ କାହା ଦ୍ୱାରା ହୋଇଥିଲା? ଶକ୍ତିଙ୍କ ଦ୍ୱାରା, ଅର୍ଥାତ୍ କନ୍ୟା ଦ୍ୱାରା ହୋଇଥିଲା ନା। ତେଣୁ ଡ୍ରାମାରେ ଶକ୍ତିମାନଙ୍କର ସାକାର ରୂପର ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି ଏବଂ ସମସ୍ତେ ମଧ୍ୟ ଏକଥା ମାନୁଛନ୍ତି ଯେ ମାତୃଶକ୍ତିଙ୍କ ବିନା ଏହି ବିଶ୍ୱର କଲ୍ୟାଣ ହେବା ଅସମ୍ଭବ। ତେବେ ବ୍ରହ୍ମା ବାବା ଫରିସ୍ତା କାହିଁକି ହେଲେ? ସାକାର ପାଠ କାହିଁକି ପରିବର୍ତ୍ତନ ହେଲା? ଯଦି ବ୍ରହ୍ମାଙ୍କ ଫରିସ୍ତା ରୂପ ଧାରଣ କରିନଥାନ୍ତେ, ତେବେ ତୁମେ ସବୁ ଏତେ ଆତ୍ମାମାନେ ଏଠାରେ ପହଞ୍ଚି ପାରି ନଥାନ୍ତ। କାହିଁକି ନା ଭିନ୍ନ ଭିନ୍ନ ଭ୍ରାନ୍ତିର ବାତାବରଣ ବିଶ୍ୱରେ କ୍ରାନ୍ତି ଅର୍ଥାତ୍ ପରିବର୍ତ୍ତନ ଆଣିବାର କାର୍ଯ୍ୟକୁ ହାଲୁକା କରିଦେଉଥିଲା। ତେଣୁ ବ୍ରହ୍ମା ବାବାଙ୍କର ଫରିସ୍ତା ହେବା ତୁମ ଭଳି ଅନେକ ଅନେକ ପିଲାଙ୍କର ଭାଗ୍ୟକୁ ଖୋଲିବାର ଆଧାର ହେଲା ଏବଂ ଫରିସ୍ତା ରୂପ ଦ୍ୱାରା ସେବାରେ ଯେଉଁଭଳି ତୀବ୍ର ଗତି ହେଉଛି, ତାହା ତ ଦେଖୁଛ ନା? ତୀବ୍ର ଗତି ହୋଇଛି ନା କମ୍ ହୋଇଛି? ତୀବ୍ର ଗତି ହୋଇଛି ନା? ତେବେ ତୀବ୍ର ଗତିରେ ସେବା ଦ୍ୱାରା ହିଁ ତୁମେମାନେ ଏଠାରେ ପହଞ୍ଚି ପାରିଛ, ନଚେତ୍ ତୁମେମାନେ ତ ଭଲ ଭାବରେ ଅଜ୍ଞାନ ନିଦରେ ଶୋଇପଡ଼ିଥିଲ। ତେଣୁ ଆଜିର ଦିବସଟି ଏହିପରି ନୁହେଁ ଯେପରି ଲୋକମାନେ ପାଳନ କରୁଛନ୍ତି, କହୁଛନ୍ତି ଚାଲିଗଲେ ଚାଲିଗଲେ, ବରଂ ଆହୁରି ଉମଙ୍ଗ ଉତ୍ସାହ ମିଳୁଛି ଯେ ଆମେ ମଧ୍ୟ ଫଲୋ ଫାଦର କରିବୁ, ଏହିଭଳି ନଷ୍ଟ ମହା ସ୍ମୃତି ସ୍ୱରୂପ ହେବୁ। ତେଣୁ ଏହା ବାସ୍ତବିକ ରୂପରେ ଶିକ୍ଷା ଗ୍ରହଣ କରିବାର ଦିବସ ଅଟେ। ଆଜି କାହା ଆଖିରୁ ବି ଆନ୍ତରିକ ଦୁଃଖ ଲୁହ ବାହାରୁଛି କି ନା ଭିତରେ ଭିତରେ ଟିକିଏ ଆସିଯାଇଛି? ଯାହାକୁ ଟିକିଏ ବି ଦୁଃଖର ଅନୁଭବ ହୋଇଛି, ସେ ହାତ ଉଠା। ଦୁଃଖ ଲାଗିଛି? ଲାଗିନାହିଁ ନା? ଆଜିର ଦିନ ତ ବ୍ରହ୍ମା ବାବାଙ୍କ ସେବାରେ ସାଥୀ ହେବାର ଦିନ। ତେବେ ତୁମେ ସମସ୍ତେ ସାଥୀ ଅଟ ନା ସାକ୍ଷୀ ଅଟ? ସେବାରେ ସାଥୀ ଏବଂ ମାୟାର ପରିସ୍ଥିତି ଗୁଡ଼ିକରେ ସାକ୍ଷୀ। ବାବାଙ୍କୁ ତ ସ୍ୱାଗତ କରୁଛ ନା, ନା ଡରି ଯାଉଛ? ହାୟ, ଏମିତି କ'ଣ ହୋଇଗଲା, ଅଳ୍ପ ଅଳ୍ପ ଡରି ଯାଉଛ କି? ମାୟାର ଛୋଟ ଛୋଟ ରୂପକୁ ତ ତୁମେମାନେ ଜାଣିଗଲଣି ଏବଂ ମାୟା ମଧ୍ୟ ଭାବୁଛି ଏମାନେ ତ ଜାଣିଗଲେଣି। ତେଣୁ ଯେତେବେଳେ ବି କୌଣସି ବିକରାଳ ରୂପରେ ମାୟା ଆସୁଛି, ସେତେବେଳେ ସାକ୍ଷୀ ହୋଇ ତା ଖେଳ, ଯେପରି କୁସ୍ତି ଖେଳ ଖେଳିଥାନ୍ତି ନା, ତୁମେମାନେ ଦେଖିଛ ନା କରି ଦେଖାଇବାକୁ ହେବ କ'ଣ? ଏଠାରେ ମଧ୍ୟ ପିଲାମାନେ କରି ଦେଖାଉଛନ୍ତି ନା? ସେହିପରି ଭାବ ଯେ ଏହା କୁସ୍ତି କରିବାର ଖେଳ ଚାଲିଛି ଏବଂ ମୁଁ ଖେଳୁଛି, ତେଣୁ ଭଲ କରି ମାର, ଡର ନାହିଁ। ଖେଳ ଅଟେ ନା, ତେଣୁ ସାକ୍ଷୀ ହୋଇ ଖେଳିବାର ମଜା ଲାଗିଥାଏ। ଯଦି ଭାବିବ ମାୟା ଆସିଗଲା, ମାୟା ଆସିଗଲା, ତେବେ ଡରିଯିବ। ଏବେ ତ ମାୟା ଭିତରେ ଟିକିଏ ବି ଶକ୍ତି ନାହିଁ, କେବଳ ବାହାରେ ବାଘ ଭଳି ରୂପ ଧାରଣ କରିନେଇଛି, କିନ୍ତୁ ପ୍ରକୃତରେ ସେ ବିଲେଇ ଭଳି ମଧ୍ୟ ନୁହେଁ। କେବଳ ତୁମମାନଙ୍କୁ ଭୟଭୀତ କରିବା ପାଇଁ ବଡ଼ ରୂପ ଧାରଣ କରି ନେଉଛି। ପୁଣି ତୁମେମାନେ ଭାବୁଛ କିଏ ଜାଣେ ଏବେ କ'ଣ ହେବ। ତେଣୁ ଏଭଳି କେବେ ବି କୁହ ନାହିଁ କ'ଣ କରିବି, କିପରି ହେବ, କ'ଣ ହେବ। କିନ୍ତୁ ବାପଦାଦା ତ ପୂର୍ବରୁ ମଧ୍ୟ ଏହି ପାଠ ପଢ଼ାଇ ଦେଇଛନ୍ତି ଯେ ଯାହା ବି ହେଉଛି ତାହା ଭଲ ହେଉଛି ଏବଂ ଯାହା ହେବାର ଅଛି ତାହା ଆହୁରି ଭଲ ହେବ। ବ୍ରାହ୍ମଣ ହେବ ଅର୍ଥାତ୍ ଭଲ ହିଁ ଭଲ। ଚାହେ ଏଇଭଳି ମଧ୍ୟ ଘଟଣା ଘଟୁଛି ଯାହାକି କେବେ ତୁମର ସ୍ୱପ୍ନରେ ମଧ୍ୟ ନଥିଲା। ଆଉ କିଛି କଥା ଏଇଭଳି ଆସୁଛି କାହିଁକି? ଅଜ୍ଞାନୀ ସମୟରେ ମଧ୍ୟ ନଥିଲା, କିନ୍ତୁ ଜ୍ଞାନରେ ଆସିବା ପରେ ହେଉଛି। ଅଜ୍ଞାନ ସମୟରେ ବ୍ୟବସାୟରେ କେବେ ତଳ ଉପର ହୋଇନଥିବ, କିନ୍ତୁ ଜ୍ଞାନରେ ଆସିବା ପରେ ହୋଇଗଲା। ସେଥିପାଇଁ ପିଲାମାନେ ଡରି ଯାଉଛନ୍ତି, ହାୟ ଜ୍ଞାନ ଛାଡ଼ିଦେବି। କିନ୍ତୁ ଯେତେବେଳେ ବି କୌଣସି ପରିସ୍ଥିତି ଆସୁଛି, ସେହି ପରିସ୍ଥିତିକୁ ଅଳ୍ପ ସମୟ ପାଇଁ ନିଜର ଶିକ୍ଷକ ମନେକର। ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷା ଦେଇଥାନ୍ତି ନା? ତେବେ ପରିସ୍ଥିତି ତୁମକୁ ବିଶେଷ କରି ଦୁଇଟି ଶକ୍ତିର ଅନୁଭବ କରିଥାଏ। ଗୋଟିଏ ହେଲା ସହନ ଶକ୍ତି, ନିଆରା ପଣିଆ ଏବଂ ନଷ୍ଟ ମହାଶକ୍ତି ହେବା। ଦ୍ୱିତୀୟରେ ସମ୍ମୁଖୀନ ହେବାର ମଧ୍ୟ ଶିକ୍ଷା ଦେଇଥାଏ, ଯାହାଦ୍ୱାରା ଭବିଷ୍ୟତ ପାଇଁ ତୁମେ ଶିକ୍ଷା ଗ୍ରହଣ କରିନିଅ ଏବଂ ଏହି ପରିସ୍ଥିତି ମୋତେ ଏହି ଦୁଇଟି ପାଠ ପଢ଼ାଇବା ପାଇଁ ଆସିଛି। ପୁଣି ଯେଉଁ କଥା ତୁମେ ସବୁବେଳେ କହୁଛ ଯେ ମୁଁ ତ ଟ୍ରଷ୍ଟି ଏବଂ ନିମିତ୍ତ, କିଛି ବି ମୋର ନୁହେଁ, ଏହିଭଳି କହି ଠକୁନାହଁ ତ? ଆନ୍ତରିକତାର ସହିତ କହୁଛ ତ? ଟ୍ରଷ୍ଟି ଅଟ ନା କିଛି କିଛି ଗୃହସ୍ଥୀ? ନା କେବେ ଗୃହସ୍ଥୀ ହୋଇଯାଉଛ, କେବେ ଟ୍ରଷ୍ଟି ହୋଇଯାଉଛ? ଆଚ୍ଛା, ନୂଆ ବର୍ଷରେ ବାପଦାଦାଙ୍କୁ କେହି ଦୁଇ ଚାରିଟି ଖେଳଣା ଦେଇଥିଲେ। ତାକୁ ଗୋଟିଏ ଆଡ଼କୁ କରିଲେ ପୁରୁଷ ହୋଇଯାଉଥିଲା, ଆଉ ଗୋଟିଏ ଆଡ଼କୁ ଗଲେ ସ୍ତ୍ରୀ ହୋଇଯାଉଥିଲା। ଖେଳଣା ସେ ଗୋଟିଏ କିନ୍ତୁ ବଦଳି ଯାଉଥିଲା। ଗୋଟିଏ ସେକେଣ୍ଡରେ ପୁରୁଷ, ଗୋଟିଏ ସେକେଣ୍ଡରେ ସ୍ତ୍ରୀ। ତେବେ ତୁମେମାନେ ସେଇଭଳି ଖେଳଣା ତ ନୁହଁ ନା? ଏବେ ଏବେ ଗୃହସ୍ଥୀ, ଏବେ ଏବେ ଟ୍ରଷ୍ଟି, କେବେ କେବେ କିଛି କିଛି ତ ହୋଇଯାଉଥିବ ନା? ଯେତେବେଳେ ତୁମେ ଡରିଯାଉଛ, ସେତେବେଳେ ମାୟା ମଧ୍ୟ ଜାଣିପାରୁଛି ଯେ ଇଏ ଡରିଯାଇଛି, ତେଣୁ ଭଲ କରି ପିଟିବା। ସେଥିପାଇଁ କେବେ ବି ଡର ନାହିଁ। ଯେହେତୁ ଟ୍ରଷ୍ଟି ଅଟ, ତେଣୁ ଆରମ୍ଭରୁ ହିଁ ସବୁଥିରୁ ମୁକ୍ତ ଅଟ। ଟ୍ରଷ୍ଟିର ଅର୍ଥ ହେଲା ବୁଦ୍ଧି ଦ୍ୱାରା ସବୁକିଛି ବାବାଙ୍କୁ ଅର୍ପଣ କରିବା। ଯଦି ଭାବିବ ଏବେ ମୋର କ'ଣ ହେବ, ଯଦି ଏହିଭଳି ଭାବିବ ଯେ କ'ଣ ହେବ, କିପରି ହେବ, ତେବେ ଏଭଳି ଭାବିବା ଦ୍ୱାରା ହିଁ ସବୁ ଗଡ଼ବଡ଼ ହୋଇଯାଉଛି। ବରଂ ଭାବ ସବୁକିଛି ଭଲ ଭଲ ହେଉଛି ଏବଂ ଆଗକୁ ମଧ୍ୟ ନିଶ୍ଚିନ୍ତ ଭଲ ହେବ। ମୁଁ ନିଶ୍ଚିନ୍ତ ଅଟେ। ଏହାକୁ ହିଁ କୁହାଯାଏ ସମର୍ଥ ସ୍ୱରୂପ। ତେବେ ଆଜିର ଦିନକୁ କେଉଁ ଦିନ କୁହାଯିବ? ସମର୍ଥ ହେବାର ଏବଂ ନଷ୍ଟ ମହା ହେବାର ଦିନ। କେବଳ ଏହି ଗୀତ ଗାଅ ନାହିଁ ଯେ ବାବା ବହୁତ ମନେ ପଡ଼ୁଥିଲେ। ତେବେ ବାବାଙ୍କର ଫରିସ୍ତା ରୂପ ହେବା ଡ୍ରାମାରେ ପରମାତ୍ମା କାର୍ଯ୍ୟକୁ ପ୍ରତ୍ୟକ୍ଷ କରିବାର ନିମିତ୍ତ କାରଣ ହେଲା। ତେଣୁ ବ୍ରହ୍ମା ବାବା ଅଛନ୍ତି ନା ନାହାନ୍ତି? ଅଛନ୍ତି, ଦେଖା ତ ଯାଉନାହାନ୍ତି। ଦେଖ, ତୁମେ ଯେଉଁମାନେ ସବୁ ପଛରେ ଆସିଛ, ବହୁତ ଭାଗ୍ୟବାନ ଅଟ। କାହିଁକି ଜାଣିଛ? ଏବେ ତୁମେମାନେ ସେବାରେ ସବୁ ନୂଆ ନୂଆ ସାଧନ ଗୁଡ଼ିକ ବାହାରି ସାରିବା ପରେ ହିଁ ଆସିଛ। 60 ବର୍ଷ ବାଲା ଲହୁଣୀ ବାହାର କରିଲେ, ଆଉ ତୁମେମାନେ ମାଖନ ଖାଇବା ସମୟରେ ଆସିଲ। ଆଜି ତ ଯଜ୍ଞର ବିତି ଯାଇଥିବା ଇତିହାସ ଅନୁଭବ କ୍ଲାସରେ ଶୁଣିଥିବ ନା? ତୁମେମାନେ ଯଦି ଏତିକି ମେହନତ କରିଥାନ୍ତ, ତେବେ ଛାଡ଼ି ପଳାଇଥାନ୍ତ। ଏବେ ତ ସେବାର ବହୁତ ଭଲ ପରିବେଶ ସୃଷ୍ଟି ହୋଇଯାଇଛି। ଏବେ ତ ଚାହେ ରାଷ୍ଟ୍ରପତି ହେଉ, ଚାହେ ପ୍ରଧାନମନ୍ତ୍ରୀ ହେଉ, ଚାହେ ଯେକୌଣସି ନେତା ହେଉ, ଅଧିକାଂଶ ବଡ଼ ବଡ଼ ଏତିକି ତ ମାନୁଛନ୍ତି ନା ଯେ ଏମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଆମେ କରିପାରିବୁ ନାହିଁ, ତାହା କଥା ଅଲଗା। ସମସ୍ତଙ୍କର ପାଠ ଅଲଗା, କିନ୍ତୁ ଏହା ଭଲ କାର୍ଯ୍ୟ ଏବଂ ଏହା ଆହୁରି ଆଗକୁ ବଢ଼ିବା ଦରକାର, ଏତିକି ତ କହୁଛନ୍ତି ନା? ପୂର୍ବରୁ ତ କହୁଥିଲେ ବ୍ରହ୍ମାକୁମାରୀଙ୍କ ମୁହଁ ଚାହିଁବାର ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ନିମନ୍ତ୍ରଣ ଦେବା ପାଇଁ ଯାଉଥିଲ, ସେମାନେ ଗେଟ୍ ବନ୍ଦ କରି ଦେଉଥିଲେ। ତେଣୁ ତୁମେମାନେ ତ ଭଲ ସମୟରେ ଆସିଛ ନା, ତୁମକୁ ସେବା କରିବାର ବହୁତ ସୁଯୋଗ ଅଛି। ଯେତେ ସେବା କରିବାକୁ ଚାହିଁବ କରିପାରିବ। ଏବେ ଏବେ ଭାବୁଛନ୍ତି ସାକାର ବ୍ରହ୍ମାଙ୍କ ପରେ ମଧ୍ୟ ବ୍ରହ୍ମାକୁମାରୀମାନେ ସିଲଭର ଜୁବୁଲି ଅର୍ଥାତ୍ ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରିଲେ, ଗୋଲ୍ଡେନ୍ ଜୁବୁଲି ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କଲେ ଏବଂ ଡାଇମଣ୍ଡ ଜୁବୁଲି ଅର୍ଥାତ୍ ହୀରକ ଜୟନ୍ତୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲେଣି। କାହିଁକି ନା ଅନ୍ୟ ସଂସ୍ଥାମାନଙ୍କରେ ଯଦି କୌଣସି ବଡ଼ ଗୁରୁ ବା ମୁଖ୍ୟ ଶରୀର ତ୍ୟାଗ କରିଦିଅନ୍ତି, ତାପରେ ସବୁ ଗଡ଼ବଡ଼ ହୋଇଯାଏ। ଏଠାରେ କିଛି ଗଡ଼ବଡ଼ ଅଛି କି? ଏଠାରେ ତ ଆହୁରି ଅଧିକ ବୃଦ୍ଧି ହୋଇ ଚାଲିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଏହି କାର୍ଯ୍ୟ କରାଇବା ବାଲା ସ୍ୱୟଂ ପରମାତ୍ମା ଅଟନ୍ତି। ବ୍ରହ୍ମା କେବଳ ନିମିତ୍ତ ମାଧ୍ୟମ ଅଟନ୍ତି। ଏବେ ମଧ୍ୟ ବ୍ରହ୍ମା ବାବା ମାଧ୍ୟମ ଅଟନ୍ତି। ଏହି ଅବ୍ୟକ୍ତ ପାଠ ଅଲଗା ଜିନିଷ, କିନ୍ତୁ ଡ୍ରାମା ଅନୁସାରେ ମାଧ୍ୟମ ପ୍ରଥମେ ସାକାର ବ୍ରହ୍ମା ଥିଲେ, ଏବେ ଫରିସ୍ତା ରୂପରେ ବ୍ରହ୍ମା ହିଁ ଅଛନ୍ତି। ବ୍ରହ୍ମାଙ୍କୁ ପିତା କୁହାଯିବ। ରଚୟିତା ତ ବ୍ରହ୍ମା ଅଟନ୍ତି ନା। ମଝିରେ ମଝିରେ ପିଲାମାନଙ୍କର ପାଳନା କରିବା ପାଇଁ ପାଠ ପରିବର୍ତ୍ତନ ହେବା କେବଳ ନିମିତ୍ତ ମାତ୍ର। ବାକି ରଚୟିତା ବ୍ରହ୍ମା ଅଟନ୍ତି। ରଚନା କାର୍ଯ୍ୟରେ ଏବେ ମଧ୍ୟ ଶେଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ହିଁ ପାଠ ରହିଛି। ତେବେ ଆଜି ସାରା ଦିନ ଭିତରେ କାହା ପାଖକୁ ମାୟା ଆସିଛି? କୌଣସି ନାତି ନାତୁଣୀ ମନେ ପଡ଼ିନାହାନ୍ତି ତ? ତେଣୁ ସର୍ବଦା ଏଇଭଳି ସମର୍ଥ ରୁହ। ଏବଂ ଏହାର ସବୁଠାରୁ ସହଜ ବିଧି ହେଲା ଦୁଇଟି ଯାକ ଶବ୍ଦ ମନେ ରଖ। ମାତ୍ର ଦୁଇଟି ଶବ୍ଦ ମନେ ରଖିବ ତ? ଏହି ଦୁଇଟି ଶବ୍ଦ ମନେ ରଖ।
ତାକୁ କାର୍ଯ୍ୟକାରୀ କରି ଚାଲ। ସେହି ଦୁଇଟି ଶବ୍ଦକୁ ତୁମେମାନେ ମଧ୍ୟ ଭଲ ଜାଣିଛ, କିନ୍ତୁ ନୂଆ କଥା ନୁହେଁ। ଗୋଟିଏ ହେଲା ଶୁଭଚିନ୍ତନ, ନେଗେଟିଭ୍ ଅର୍ଥାତ୍ ନକାରାତ୍ମକ, ପଜିଟିଭ୍ ଅର୍ଥାତ୍ ସକାରାତ୍ମକ। ଏହାକୁ କୁହାଯାଏ ଶୁଭ ଚିନ୍ତନ। ନେଗେଟିଭ୍ କଥା ପଜିଟିଭ୍ ହୋଇପାରିବ ଏବଂ ତୁମେମାନେ ତାକୁ ବଦଳାଇ ଦେଇପାରିବ। ସେଥିପାଇଁ କେବଳ ଚେକ୍ କର ଯେ କର୍ମ କରିବା ସମୟରେ ଶୁଭ ଚିନ୍ତନ ଚାଲୁଥିଲା ନା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସମସ୍ତଙ୍କ ପ୍ରତି ଶୁଭ ଚିନ୍ତକ। ତେବେ ଶୁଭଚିନ୍ତନ, ଶୁଭଚିନ୍ତକ ଏହି ଦୁଇଙ୍କର ସମ୍ବନ୍ଧ ରହିଛି। ଯଦି ଶୁଭଚିନ୍ତନ ଚାଲୁନାହିଁ, ତେବେ ଶୁଭଚିନ୍ତକ ହୋଇପାରିବ ନାହିଁ। ସେଥିପାଇଁ ଏହି ଦୁଇଟି କଥା ପ୍ରତି ଧ୍ୟାନ ଦେବାକୁ ହେବ। ବୁଝିପାରିଲ କ'ଣ କରିବ? ଏହାକୁ ଏହିଠାରେ ହିଁ ଭୁଲିଯିବ ନାହିଁ ତ, କାହିଁକି ନା ଏବେ ଦେଖିବାକୁ ମିଳୁଛି ଯେ ଏଇଭଳି ବହୁତ ସମସ୍ୟା ଅଛି ବା ବ୍ୟକ୍ତି ଅଛନ୍ତି ଯାହାକି ତୁମର ବାଣୀ ଦ୍ୱାରା ବୁଝିବେ ନାହିଁ, କିନ୍ତୁ ତୁମେ ଶୁଭଚିନ୍ତକ ହୋଇ ଯଦି ସେମାନଙ୍କୁ ଶୁଭ ପ୍ରକମ୍ପନ ଦେବ, ତାହେଲେ ବଦଳିଯିବେ। ତେବେ ତୁମକୁ ଆଉ ଗୋଟିଏ କଥାରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଏହି ବ୍ରାହ୍ମଣ ଜୀବନରେ ମୁକ୍ତ ତ ହେବ ନା? ମୁକ୍ତ ହେବା ପାଇଁ ତ 9ଟି କଥା ପୂର୍ବରୁ ଶୁଣାଇ ଦେଇଛୁ। ଯଦି ଏଇ 9ଟି କଥାରୁ ମୁକ୍ତ ହୋଇଗଲ, ତେବେ ନବରତ୍ନ ହୋଇପାରିବ। ତେବେ ଆଜି ପର୍ଯ୍ୟନ୍ତ ବାପଦାଦା ଗୋଟିଏ କଥା ମନେ ପକାଇ ଦେଉଛନ୍ତି, କେବେ ବି କୌଣସି ବି ଶାରୀରିକ ରୋଗ ବେମାର ଆସୁ ବା ମନର ତୋଫାନ ଆସୁ ବା ଶାରୀରିକ ହଲଚଲ ଆସୁ ବା ଘର ଗୃହସ୍ଥରେ ହଲଚଲ ଆସୁ, ଏହା ବ୍ୟତୀତ ସେବାରେ ମଧ୍ୟ ହଲଚଲ ହୋଇଥାଏ। ତେବେ ଯେକୌଣସି ପ୍ରକାର ହଲଚଲରେ କେବେ ବି ନିରାଶ ହେବ ନାହିଁ। ସର୍ବଦା ବିଶାଳ ହୃଦୟବାଲା ହେବ। ବାବାଙ୍କର ଦିଲ କେତେ ବିଶାଳ, ଛୋଟ ଦିଲ କି? ପିତା ହେଉଛନ୍ତି ବିଶାଳ ହୃଦୟବାଲା, କିନ୍ତୁ ପିଲାମାନେ ନିଜର ହୃଦୟକୁ ଛୋଟ କରିଦେଉଛନ୍ତି। ଯଦି କୌଣସି ରୋଗ ଆସିଲା, ତେବେ କାନ୍ଦିବା ଆରମ୍ଭ କରିଦେବେ। କଷ୍ଟ ହେଉଛି, କଷ୍ଟ ହେଉଛି, ଚିତ୍କାର କରିବେ। ତେବେ ନିରାଶ ହେବା କ'ଣ ତାର ଚିକିତ୍ସା କି? ଏହାଦ୍ୱାରା ରୋଗ ଛାଡ଼ିଯିବ ନା ଆହୁରି ବଢ଼ିବ? ଯଦି କୌଣସି କଷ୍ଟ ଭୋଗ କରିବାକୁ ପଡ଼ୁଛି, ତେବେ ଏହା ତ ତୁମର ହିସାବ କିତାବ ଅଟେ, କିନ୍ତୁ ଭାଙ୍ଗି ପଡ଼ିବା ଦ୍ୱାରା ବେମାରକୁ ଆହୁରି ବଢ଼ାଇ ଦେଉଛ। ସେଥିପାଇଁ ତୁମେ ଯଦି ସାହସ ରଖିବ, ତେବେ ବାବା ମଧ୍ୟ ସାହାଯ୍ୟ କରିବେ। ଏମିତି ନୁହେଁ ଯେ କେବଳ ବସି କାନ୍ଦୁଥିବ, ହାୟ କ'ଣ କରିବି, କ'ଣ କରିବି, ତାପରେ ଭାବିବ ବାବା ତ ଟିକିଏ ବି ସାହାଯ୍ୟ କରୁନାହାନ୍ତି। କିନ୍ତୁ ସାହାଯ୍ୟ ତାଙ୍କୁ ମିଳିଥାଏ ଯେଉଁମାନେ ସାହସ ରଖିଥାନ୍ତି। ପ୍ରଥମେ ପିଲାମାନଙ୍କର ସାହସ, ତାପରେ ବାବାଙ୍କର ସାହାଯ୍ୟ। ପ୍ରଥମେ ତ ସାହସ ହରାଇ ଦେଉଛ, ତାପରେ ଭାବୁଛ ବାବାଙ୍କର ସାହାଯ୍ୟ ତ ମିଳିଲା ନାହିଁ, ବାବା ମଧ୍ୟ ଆବଶ୍ୟକ ବେଳେ ସାହାଯ୍ୟ କରୁନାହାନ୍ତି। ତେଣୁ ଅଧା ବାକ୍ୟ ମନେ ରଖ ନାହିଁ। ବାବା ତ ସାହାଯ୍ୟ କରିବେ, କିନ୍ତୁ କାହାକୁ? ତେଣୁ ଅଧା ଭୁଲି ଯାଉଛ, ଆଉ ଅଧା ମନେ ରଖୁଛ। ଭାବୁଛ ବାବା ବୋଧେ ହୁଏ କେବଳ ମହାରଥୀମାନଙ୍କୁ ହିଁ ସାହାଯ୍ୟ କରୁଛନ୍ତି, ଆମକୁ ତ କରୁନାହାନ୍ତି, ଆମକୁ ତ ଦେଉ ହିଁ ନାହାନ୍ତି। କିନ୍ତୁ ପ୍ରଥମେ ତୁମେମାନେ, ପରେ ମହାରଥୀମାନେ। ତେଣୁ ନିରାଶ ହୁଅ ନାହିଁ। ଯଦି ମନରେ କେବେ ବି କୌଣସି ଦ୍ୱନ୍ଦ୍ୱ ଆସିଯାଉଛି, ତେବେ ସେହି ସମୟରେ ନିର୍ଣ୍ଣୟ ଶକ୍ତି ଦରକାର ଏବଂ ନିର୍ଣ୍ଣୟ ଶକ୍ତି ମଧ୍ୟ ସେତେବେଳେ ଆସିପାରିବ ଯଦି ତୁମର ମନ ବାବାଙ୍କ ଆଡ଼େ ରହିଥିବ। ଯଦି ତୁମର ମନ ସେହି ଦ୍ୱନ୍ଦ୍ୱ ଭିତରେ ରହିଥିବ, ତେବେ ହଁ ନା ଭିତରେ ରହିଯିବ। ସେଥିପାଇଁ ମନରେ ନିରାଶ ହୁଅ ନାହିଁ। ଏହାଛଡ଼ା ମନ ମଧ୍ୟ ତଳ ଉପର ହୋଇଯାଏ, ଯେବେକି କୋଟିପତିମାନଙ୍କର ମନ ତଳ ଉପର ହୋଇଯାଉଛି। ତେବେ ସେମାନଙ୍କର ତୁଳନାରେ ତୁମେ କ'ଣ ଅଟ? ତେବେ ତାହା ତ ନିଶ୍ଚିନ୍ତ ହେବ, କିନ୍ତୁ ତୁମମାନଙ୍କର ତ ଏଇ ନିଶ୍ଚୟ ପକ୍କା ଅଟେ ଯେ ଯେଉଁମାନେ ବାବାଙ୍କ ସାଥୀ ଅଟନ୍ତି, ସଚ୍ଚା ଅଟନ୍ତି, ଯେକୌଣସି ପରିସ୍ଥିତିରେ ବାପଦାଦା ସେମାନଙ୍କୁ ଡାଲି ରୁଟି ଅର୍ଥାତ୍ ଭାତ ଡାଲି ଟିକିଏ ନିଶ୍ଚିନ୍ତ ଖୁଆଇବେ। ଦୁଇ ଦୁଇ ପ୍ରକାରର ତିଆଣ ଖୁଆଇବେ ନାହିଁ, କିନ୍ତୁ ରୁଟି ଡାଲି ନିଶ୍ଚିନ୍ତ ଖୁଆଇବେ। କିନ୍ତୁ ଏଇଭଳି କରିବାର ନାହିଁ ଯେ ନିଜର କର୍ତ୍ତବ୍ୟ ନ କରି ବସିଯିବ ଆଉ କହିବ ବାବା ତ ଡାଲି ରୁଟି ଖୁଆଇବେ। ଏହିଭଳି ଖାମଖିଆଲି ବା ଅଳସୁଆମାନଙ୍କୁ ମିଳିବ ନାହିଁ। ବାକି ସଚ୍ଚା ହୃଦୟବାଲାଙ୍କ ଉପରେ ସାହେବ ବାବା ସନ୍ତୁଷ୍ଟ ରହିଥାନ୍ତି। ଆହୁରି ମଧ୍ୟ ପରିବାର ଭିତରେ ବିଖିଟପିଟ ତ ନିଶ୍ଚିନ୍ତ ହେବ। ଯେବେକି ତୁମେମାନେ କହୁଛ ଯେ ଅତି ହେଲା ପରେ ଯାଇ ଅନ୍ତ ସମୟ ଆସିବ, କହୁଛ ନା? ତେଣୁ ସବୁକିଛି ଅତି ଆଡ଼କୁ ଯାଉଛି ଏବଂ ଯିବ ମଧ୍ୟ।
ତେବେ ପରିବାର ଭିତରେ କୌଣସି ବିଶୃଙ୍ଖଳା ହେବ ନାହିଁ। ଏହା ହୋଇପାରିବ ନାହିଁ। ବିଶୃଙ୍ଖଳା ନିଶ୍ଚିନ୍ତ ହେବ, କିନ୍ତୁ ତୁମେମାନେ ଟ୍ରଷ୍ଟି ହୋଇ, ସାକ୍ଷୀଦ୍ରଷ୍ଟା ହୋଇ ବାବାଙ୍କଠାରୁ ଶକ୍ତି ନେଇ ପରିସ୍ଥିତିକୁ ସମାଧାନ କର। ଯଦି ଗୃହସ୍ଥୀ ମନେକରି ବିଚାର କରିବ, ତେବେ ଆହୁରି ଅଧିକ ଗଡ଼ବଡ଼ ହୋଇଯିବ। ପ୍ରଥମେ ବିଲକୁଲ ସେଥିରୁ ଅଲଗା ହୋଇ ଟ୍ରଷ୍ଟି ହୋଇଯାଅ। କିଛି ବି ମୋର ନୁହଁ। ଏହି ଯେଉଁ ମୋର ପଣିଆ ତୁମ ଭିତରେ ରହୁଛି, ମୋର ନାମ ଖରାପ ହେବ, ମୋର ନିନ୍ଦା ହେବ, ମୋର ପୁଅ ହୋଇ ମୋତେ ଏମିତି କହୁଛି, ମୋ ଶାଶୁ ଏଭଳି କରୁଛି, ଏହିଭଳି ମୋର ପଣିଆ ଆସିଯାଉଛି ନା, ସେଥିପାଇଁ ସବୁ କଥା ଆସିଯାଉଛି। ଯେଉଁଠି ମୋର ଆସିଲା ସେଠି ହିଁ ବୁଦ୍ଧି ଘୁରି ବୁଲିବ ଏବଂ ବଦଳିଯିବ। ଯଦି କେଉଁଠି ବି ବୁଦ୍ଧି ଦ୍ୱନ୍ଦ୍ୱ ଭିତରେ ପଡ଼ି ବଦଳି ଯାଉଛି, ତେବେ ଜାଣିନିଅ ଏଠାରେ ମୋର ପଣିଆ ଅଛି, ଏହାକୁ ଚେକ୍ କର। କିନ୍ତୁ ଏହାକୁ ଯେତେ ସଜାଡ଼ିବାକୁ ଚେଷ୍ଟା କରିବ, ତାହା ସେତେ ବିଗିଡ଼ିବ। ସେଥିପାଇଁ ଏହିସବୁ କଥାରେ କେବେ ବି ନିରାଶ ହୁଅ ନାହିଁ ବା ଭାଙ୍ଗିପଡ଼ ନାହିଁ। ତେବେ ଏହାକୁ କେବଳ କଥାରେ କୁହ ନାହିଁ, କାମରେ କରିବାକୁ ହେବ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଏହା ତ ଦୃଢ଼ ପ୍ରତିଜ୍ଞା ଅଟେ ନା। ଏହାକୁ ତ ମାୟା ମଧ୍ୟ ହଲଚଲ କରିପାରିବ ନାହିଁ। ଯେବେକି ଏହି ପ୍ରତିଜ୍ଞା ପକ୍କା ଅଟେ, ନିଶ୍ଚୟ ମଧ୍ୟ ପକ୍କା ଅଟେ। ତେବେ ଭଗବାନଙ୍କର ସନ୍ତାନ ଯଦି ନିରାଶା ହେବ, ତେବେ ବଡ଼ ଦିଲବାଲା କିଏ ହେବ? ଆଉ କିଏ ହେବ କି? ତୁମେ ତ ଅଟ ନା। ତେଣୁ ଏବେ କ'ଣ କରିବ? ଏବେ ସମର୍ଥ ହୁଅ। ସନ୍ ସୋଜ୍ ଫାଦର ପାଠକୁ ପକ୍କା କର, ଦୁର୍ବଳ କର ନାହିଁ। ପକ୍କା ଅର୍ଥାତ୍ ମଜବୁତ କର। ସମସ୍ତେ ସାହସୀ ଅଟ ନା? ଅଛି ସାହସ। ଆଚ୍ଛା, ଚାରିଆଡ଼େ ସମର୍ଥ ଆତ୍ମାମାନଙ୍କୁ, ସମସ୍ତ ମାୟାଜିତ ପ୍ରକୃତି ଆତ୍ମାକୁ, ସର୍ବଦା ସନ୍ ଫାଦର କରୁଥିବା ପିଲାମାନଙ୍କୁ, ସର୍ବଦା ଦିଲଖୁଶ କରୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। मीठा बाबा को हम बच्चों का ନମସ୍ତେ, ନମସ୍ତେ, ନମସ୍ତେ। ବିଦେଶର ପିଲାମାନେ ବହୁତ ମନେ ପଡ଼ୁଛନ୍ତି। ଚାରିଆଡ଼ର ପିଲାଙ୍କର ମନ ଲଗନ ମଧୁବନ ସହିତ ଲାଗିଛି। ବାପଦାଦା ମଧ୍ୟ ସବୁ ପିଲାଙ୍କୁ ସମ୍ମୁଖରେ ଦେଖିବା ସହିତ ବିଶେଷ ଭାବରେ ମନେ ପକାଉଛନ୍ତି ଏବଂ ସେବାର ଶୁଭେଚ୍ଛା ଦେଉଛନ୍ତି। ବାପଦାଦା ପିଲାମାନଙ୍କୁ ନଅ ରତନ ଭିତରେ ଆସିବା ପାଇଁ ଯେଉଁ ନଅଟି କଥାରୁ ମୁକ୍ତ ହେବା ପାଇଁ ଶିକ୍ଷା ଦେଇଛନ୍ତି, ତାହା ନିମ୍ନରେ ଦିଆଯାଇଛି। କ୍ରୋଧମୁକ୍ତ, ବ୍ୟର୍ଥ ସଂକଳ୍ପ ମୁକ୍ତ, ମୋହ ବା ଆକର୍ଷଣରୁ ମୁକ୍ତ, ପରଚିନ୍ତନ ପରଦର୍ଶନରୁ ମୁକ୍ତ, ଅଭିମାନ ଅପମାନରୁ ମୁକ୍ତ, ଝାମେଲା ବା ଜଞ୍ଜାଳ ଗୁଡ଼ିକରୁ ମୁକ୍ତ, ବ୍ୟର୍ଥ କଥାବାର୍ତ୍ତା ବା ହଲଚଲ କରିବା ଭଳି କଥାବାର୍ତ୍ତାରୁ ମୁକ୍ତ, ଅପ୍ରସନ୍ନତା ଠାରୁ ମୁକ୍ତ, ନିରାଶ ହେବା ବା ଭାଙ୍ଗି ପଡ଼ିବା ଠାରୁ ମୁକ୍ତ। ବରଦାନ: ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ିବା କଳାର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ଚାଲିବା ବୁଲିବା ସମୟରେ ଏହି କଥା ସ୍ମୃତିରେ ରହୁ ଯେ ମୁଁ ଡବଲ ଲାଇଟ୍ ସ୍ଥିତିର ରହୁଥିବା ଫରିସ୍ତା ଅଟେ। ଫରିସ୍ତା ଅର୍ଥାତ୍ ଉଡ଼ିଲା ବାଲା, ହାଲକା ହାଲକା ବସ୍ତୁ ସର୍ବଦା ଉପରକୁ ଯାଇଥାଏ, ତଳକୁ ଆସିନଥାଏ। ଆଧା କଳ୍ପ ତ ତଳେ ରହିଛ ଏବଂ ଉଡ଼ିବାର ସମୟ, ତେଣୁ ଚେକ୍ କର ଯେ କୌଣସି ପ୍ରକାର ବୋଝ ବା ବନ୍ଧନ ନାହିଁ ତ। ନିଜର ଦୁର୍ବଳ ସଂସ୍କାର, ବ୍ୟର୍ଥ ସଂକଳ୍ପର, ଦେହ ଅଭିମାନର ବନ୍ଧନ ବା ବୋଝ ଯଦି ବହୁତ ସମୟ ପର୍ଯ୍ୟନ୍ତ ରହିବ, ତେବେ ଶେଷ ସମୟରେ ତଳକୁ ନେଇ ଆସିବ। ସେଥିପାଇଁ ବନ୍ଧନମୁକ୍ତ ହୋଇ ଡବଲ ଲାଇଟ୍ ସ୍ଥିତିରେ ରହିବାର ଅଭ୍ୟାସ କର। ସ୍ଲୋଗାନ: ମାନସିକ ସେବା ସେହିମାନେ କରିପାରିବେ ଯେଉଁମାନଙ୍କ ଭିତରେ ଶୁଦ୍ଧ ସଂକଳ୍ପର ଶକ୍ତି ଜମା ରହିଥିବ। ଓମ୍ ଶାନ୍ତି।